କଟକ ଆଠଗଡ଼ ବନଖଣ୍ଡ ସଦର ରେଞ୍ଜ କନ୍ତପହରା ପଞ୍ଚାୟତ ବୈଦେହୀପୁର ଜଙ୍ଗଲରୁ ଏକ ଦନ୍ତାହାତୀ ଓ ଗୋଟିଏ ବାର୍ହାର ଗଳିତ ମୃତଦେହ ଠାବ ହୋଇଛି। ତେବେ ପ୍ରାୟ 2 ଦିନ ତଳେ ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଏହାର ତଦନ୍ତ ଜାରି ରଖିଛନ୍ତି। ସେପଟେ ଦିନକୁ ଦିନ ଆଠଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ହାତୀ ଓ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁମାନଙ୍କର ଶିକାର ବଢ଼ି ଚାଲିଛି। କେତେବେଳେ ବିଦ୍ୟୁତ ଆଘାତରେ ତ ଆଉ କେତେବେଳେ ଶିକାରୀଙ୍କ ଫାଶରେ ପଡ଼ି ନିରୀହ ବନ୍ୟଜନ୍ତୁମାନେ ମୃତ୍ୟୁବରଣ କରୁଛନ୍ତି। ତେବେ ମୃତ ହାତୀର କିଛି ଦୂରରୁ ତାର ଓ ପାଇପ୍ ପଡ଼ିଥିବାର ଦେଖିବାକୁ ମିଳିଛି। ତେଣୁ ଶିକାରୀଙ୍କ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଆଉ ହାତୀର ମୃତଦେହ ପଡ଼ିଥିବାର କିଛି ଦୂରରେ ଏକ ବାର୍ହାର ମୃତଦେହ ମଧ୍ୟ ପଡ଼ି ରହିଥିଲା। ତେଣୁ ଏଠାରେ କୁହାଯାଇପାରେ ଯେ ଏବେ ଆଠଗଡ଼ ଅଞ୍ଚଳର ବନ୍ୟଜନ୍ତୁମାନେ ଅସୁରକ୍ଷିତ ଥିବାବେଳେ ସ୍ଥାନୀୟ ଲୋକମାନେ ଏନେଇ ବନ ବିଭାଗକୁ ଦାୟୀ କରିଛନ୍ତି। ତେବେ ମୃତ ହାତୀର ବ୍ୟବଚ୍ଛେଦ ରିପୋର୍ଟ ଓ ତଦନ୍ତ ପରେ ହାତୀଟିର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିପାରିବ।
ଡିପାର୍ଟମେଣ୍ଟ ମାନେ ଯେତେ ତାଙ୍କୁ କହିଲେ ବି ସେ ଜଗୁନାହାନ୍ତି ନା, ଟୋଟାଲ ଏରିଆକୁ ଆସୁନାହାନ୍ତି। ସେଇ ସକାଶେ ହାତୀ ମରୁଛନ୍ତି। ଆଉ କ'ଣ ଚାଷୀଙ୍କର କ୍ଷତି ହେଉଛି। ଡିପାର୍ଟମେଣ୍ଟ ଏଥିରେ କିଛି ମାନେ ହେଉଛି ପଦକ୍ଷେପ ନେଉନି। ଆଉ କ'ଣ ନିଶ୍ଚିତ ଫେଲ୍ ମାରିଛି। ବନ ବିଭାଗ ସେଥିପାଇଁ ଦାୟୀ, ସେଥିପାଇଁ ବା ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ। ସେମାନେ ଟୋଟାଲ ଆସୁନାହାନ୍ତି, ସେମାନେ ଖାଲି ରାସ୍ତା ଉପରେ ଯିବା ଆସିବା କରୁଛନ୍ତି। କେଉଁମାନେ ହାତୀର ମାନେ ଚଲାପଥ ବି ସେମାନେ ଦେଖୁନାହାନ୍ତି। ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସେଥିପାଇଁ ଦାୟୀ ରହିବେ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ସେମାନେ ତାଙ୍କ ମାନେ ଡ୍ୟୁଟିଟା ଠିକ୍ରେ କରୁନାହାନ୍ତି। ହଁ, ଆଠଗଡ଼ ବନ ପୁରା ଫେଲ୍ ମାରିଛି।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।